ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛୁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ମୋଦି ସରକାରର 2 ବର୍ଷ ପରେ ଓଡ଼ିଶାର ବିଜନେସ୍ ସେକ୍ଟର କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ସେକ୍ଟର କଥା କୁହନ୍ତୁ, କ'ଣ ଏହା ଉପରେ ପ୍ରଭାବ ପଡ଼ିଛି, କ'ଣ ଆସିଛି ଫରକ, ଆଗକୁ କିଭଳି ଚିତ୍ର ରହିବ, ଆମ ବିଶେଷଜ୍ଞଙ୍କଠାରୁ ଜାଣିବା। ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ବିଜୟ ସାହୁ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଦିଲ୍ଲୀପ ବିଷୋୟୀ ରହିଛନ୍ତି, ବରିଷ୍ଠ ଅର୍ଥନୀତିଜ୍ଞ। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ମତାମତ ଥାଏ ଆମ ସହିତ ସେୟାର କରିବା ପାଇଁ, କିଛି ବି ଯଦି ମନରେ ପ୍ରଶ୍ନ ଥାଏ, ତାହେଲେ ସିଧାସଳଖ ଆମ ବିଶେଷଜ୍ଞଙ୍କୁ ପଚାରିପାରିବେ। ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ଦୁଇଟି ଆପଣଙ୍କୁ କହି ରଖୁଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 06746652445। ଆଉ ଗୋଟେ ନମ୍ବର ହେଉଛି 6652446। ଏ ଦୁଇଟି ନମ୍ବରରେ ଆମକୁ ଫୋନ୍ କରନ୍ତୁ, ସିଧାସଳଖ ଆମ ବିଶେଷଜ୍ଞ ସହିତ କଥା ହୁଅନ୍ତୁ। ଆଲୋଚନାକୁ ଆସିବା, ଆଲୋଚନା ଆରମ୍ଭ କରିବା। ଡକ୍ଟର ସାହୁ, ପ୍ରଥମେ ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମୋଦି ସରକାରର ଏଇ ଯେଉଁ 2 ବର୍ଷ ଏନଡିଏ ଗଭର୍ଣ୍ଣମେଣ୍ଟର, ପରେ ଆପଣ କିଭଳି ଦେଖୁଛନ୍ତି, ଓଡ଼ିଶାରେ କ'ଣ ଫରକ ଆସିଛି, କ'ଣ ଆପଣ କହିବେ?
ଦେଖନ୍ତୁ, ମୋଦି ସରକାର ଯେତେବେଳେ 2000 ମେ 2014ରେ ଶାସନକୁ ଆସିଲେ, ସେତେବେଳେ ଭାରତର ଅର୍ଥନୈତିକ ପରିସ୍ଥିତି ଗୋଟେ ଅତି ଲୋ ଷ୍ଟେଜରେ ଥିଲା। କାରଣ ଗ୍ଲୋବାଲ ରିସେସନ୍ କୁହନ୍ତୁ, ଅଏଲ୍ ପ୍ରାଇସେସ୍ ହାଇ ପିକ୍ରେ ଥିଲା, ରିସେସନ୍ ଆଉ ଆମର GDP ମଧ୍ୟ ଲୋଏଷ୍ଟ ଥିଲା, ଅଲମୋଷ୍ଟ 6% GDP ଥିଲା। ସୋ ଏଇଭଳିଆ ପରିସ୍ଥିତିରେ ଲୋକମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ବହୁତ ଲୋ ଥିଲା। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ମୋଦି ସରକାର ଆସିଲା, ସେତେବେଳେ ଭାରତରେ ଗୋଟେ କରପସନର ବାତାବରଣ, ଗୋଟେ ସ୍କାମ୍ର ବାତାବରଣ ଗୋଟେ ହେଇଥିଲା। ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଚାଲିଯାଇଥିଲା ସରକାର ପ୍ରତି ଯେ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ସବୁଥିରେ ଗୋଟେ କରପସନ ଅଛି। କୋଲ୍ କରପସନ କୁହନ୍ତୁ କି ଆପଣ ଆମର ଯେଉଁ ସ୍ପେକ୍ଟ୍ରମ୍ କରପସନ କୁହନ୍ତୁ, ମାଇନିଂ କରପସନ କୁହନ୍ତୁ, ଗୋଟେ ବହୁତ ଲୋ ପଏଣ୍ଟରେ ଥିଲା ସରକାର। ତ ବିଗତ 2 ବର୍ଷରେ ସେଇଭଳିଆ କିଛି ବଡ଼ ଧରଣର କରପସନ ଆଖି ଆଗକୁ ଆସିନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଅଏଲ୍ ପ୍ରାଇସ୍ ଯେଉଁ ହାଇଏଷ୍ଟ ପଏଣ୍ଟ ଥିଲା ଯେତେବେଳେ ସରକାର ଆସିଲେ, ବର୍ତ୍ତମାନ 2 ବର୍ଷ ଭିତରେ ଅଏଲ୍ ପ୍ରାଇସ୍ ବର୍ତ୍ତମାନ ଅଲମୋଷ୍ଟ ଲୋଏଷ୍ଟ ପଏଣ୍ଟ $45ରେ ଆସି ପହଞ୍ଚି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ଗ୍ଲୋବାଲ ରିସେସନ୍ ଏବେ ବି ଅଛି। ଆଉ ଗୋଟେ ଭଲ ଜିନିଷ, ଏ ସରକାର ଯେଉଁ ଆମର ପ୍ଲାନିଂ କମିଶନକୁ ଡିସମେଣ୍ଟଲ କରିକିରି ନୀତି ଆୟୋଗ କରାଗଲା, ସେଥିରେ ଯେଉଁ 14th finance commissioner ଯେଉଁ ଥିଲା ରେକମେଣ୍ଡେସନ ଯେ ଡିଭଲ୍ୟୁସନ୍ ଅଫ୍ ଫାଇନାନ୍ସ 32%ରୁ 42%କୁ ବଢ଼େଇ ଦିଆଯିବ, ସେଥିରେ ରାଜ୍ୟମାନଙ୍କର ଯେଉଁ ଯେତିକି ଟଙ୍କା ମିଳୁଥିଲା, ପ୍ରାୟ 3.5 ଲକ୍ଷ କୋଟିରୁ ପ୍ରାୟ 5.5 ଲକ୍ଷ କୋଟିକୁ ବଢ଼ିଗଲା, ଯେଉଁଟାକି about 50% increase in the funding to the states। ଏଥିରେ ରାଜ୍ୟମାନଙ୍କରେ ନିଜର ଗୋଟେ ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଗୋଟେ ଅସୁବିଧା ହେଉଥିଲା, ସେଇଟା ମୋତେ ଲାଗୁଛି ସୁବିଧା ହେଇପାରିବ। କାରଣ ମୋଦି ନିଜେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଥିଲେ, ସେ ଜାଣିଛନ୍ତି ଯେ କେଉଁ ପ୍ରକାର ଅସୁବିଧା ହୁଏ। ଆମର ଯେଉଁ ଓଡ଼ିଶାର ଯଦି ଆମେ ଦେଖିବା, ଓଡ଼ିଶାର GDP growth ଭାରତର GDP ଗ୍ରୋଥଠୁ ଅଧିକା। କାରଣ ଓଡ଼ିଶାର ଗୋଟେ ଷ୍ଟେବୁଲ୍ ସରକାର ଗତ 14-15 ବର୍ଷ ଧରି, ମୋର୍ ଦେନ୍ 15 ଇୟର୍ସ ଧରି ଚାଲିଛି। ସୋ ଏଇ ଯେଉଁ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ରହିଛି, ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ପ୍ରକାର ଇନସେଣ୍ଟିଭ୍ସ ଆଉ ଯେଉଁ ପ୍ରକାର policy decisions Government of India କରିଛନ୍ତି, ତାର ପୂର୍ଣ୍ଣ ଇଏ ବେନିଫିଟ୍ ନେଇ ରାଜ୍ୟ ସରକାର ମଧ୍ୟ ଭଲ ଭଲ ସ୍କିମ୍ କରିଛନ୍ତି। ଯେମିତି ପଲିସି କୁହନ୍ତୁ, IPR policy 2015 କୁହନ୍ତୁ, ଏଗ୍ରିକଲଚର ପଲିସି କୁହନ୍ତୁ, ସୋସିଆଲ ସିକ୍ୟୁରିଟି ଇନ୍ସୁରାନ୍ସ ପଲିସି କୁହନ୍ତୁ, ପକ୍କା ଘର କୁହନ୍ତୁ, ଯେଉଁ ହାଉସିଂ ଫର୍ ଅଲ୍, ଇରିଗେସନ୍ ଆଉ ୱାଟର ରିସୋର୍ସେସ୍ର କାମ କୁହନ୍ତୁ, ଏଗ୍ରିକଲଚରାଲ ଡେଭଲପମେଣ୍ଟ, ଆମର ଚତୁର୍ଥ ଥର consecutively highest production in agricultural ପ୍ରଡ୍ୟୁସ୍ରେ ଆମ ଷ୍ଟେଟ୍ ପାଇଛି। ତ ଓଭରଅଲ୍ ଆମ ରାଜ୍ୟରେ ମଧ୍ୟ ଗୋଟେ ଭଲ ବାତାବରଣ, ଫାଇନାନ୍ସିଆଲ ଷ୍ଟାବିଲିଟି ଆଡ଼କୁ ଯାଉଛି।
ଗୋଟେ ଭଲ ବାତାବରଣ ଆଡ଼କୁ ଯାଉଛି ଆପଣ କହୁଛନ୍ତି। ମୁଁ ଫେରିବି ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ ପାଖକୁ। ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ସାହୁ ଯେ ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ କିଛି ରୋଲ୍ ରହିଛି, ଆପଣ କିଭଳି ଦେଖୁଛନ୍ତି? ମୋଦି ସରକାର ଯେତେବେଳେ 2 ବର୍ଷ ପୂରଣ କରିଛନ୍ତି, ଅର୍ଥନୀତି କ୍ଷେତ୍ରରେ ଯଦିଓ ରାଜ୍ୟ ସରକାରଙ୍କର କିଛି ରୋଲ୍ ରହିଛି, ଓଡ଼ିଶା କ୍ଷେତ୍ରରେ ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି?
ପ୍ରଥମ କଥା ହେଲା ଯେ ଗୋଟେ ନୂଆ କରି ସରକାର ଆସିବା ପରେ 2 ବର୍ଷରେ ଗୋଟେ ଉପଲବ୍ଧି ପାଇବା ବହୁତ କଷ୍ଟକର ବ୍ୟାପାର।
ତେଣୁକରି ଆକଳନ ବି କରିବା ଉଚିତ ନୁହଁ, କାହିଁକିନା 2 ବର୍ଷ ଗୋଟେ ପ୍ରିପାରେଟରୀ ଷ୍ଟେଜରେ ଯାଏ ଏବଂ ବାକି 3 ବର୍ଷରେ କିଛି କିଛି ତାଙ୍କୁ ଡିଭିଡେଣ୍ଡ ମିଳେ 2 ବର୍ଷରେ ଯାହା। କିନ୍ତୁ ଆପଣ ଏଇ 2 ବର୍ଷରେ ଯଦି ଦେଖିବେ, ମୋଦି ସରକାରଙ୍କର ଯେଉଁ ଅର୍ଥନୈତିକ ଯେଉଁ ଅବସ୍ଥା ରହିଛି, ସେ ଅତି ଖରାପ ଅବସ୍ଥାରେ ରହିଛି। କିନ୍ତୁ ତାରି ଭିତରେ ଗୋଟେ ଜଣାପଡ଼ୁଛି ଯେ ମୋଦି ସରକାର ଗୋଟେ ଉଦ୍ୟମ କରୁଛି ଯେ ଇକୋନୋମିକ୍ ଗୋଟେ କନଫିଡେନ୍ସ ଲେଭେଲକୁ ବଢ଼େଇବା ପାଇଁ ଏବଂ ସେଥିରେ ସେମାନେ ଗୁଡ଼ାଏ ପଲିସି ମ୍ୟାଟର ଚେଷ୍ଟା କରୁଛନ୍ତି ତାକୁ ପୁସ୍ ଥ୍ରୁ କରିବା ପାଇଁ। କିନ୍ତୁ ରାଜ୍ୟସଭାରେ ତାଙ୍କର ଯେହେତୁ ମେଜରିଟି ନାହିଁ, ତେଣୁକରି ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆପଣ ଦେଖିବେ ଯେ ଗୋଟେ ଆଧାର କାର୍ଡ଼କୁ ସେମାନେ ଫାଇନାନ୍ସ ବିଲ୍ ହିସାବରେ ଷ୍ଟ୍ରାଟେଜିକାଲି ଅତି କୌଶଳର ସହିତ ତାକୁ ପାସ୍ କରେଇ ନେଲେ ଇଏରେ ଏବଂ ଆକ୍ଟଟା ତିଆରି କରିଦେଲେ। GST bill ଗୋଟେ ପଡ଼ି ରହିଛି, ସେଟା ହେଇପାରୁନି। କିନ୍ତୁ ବର୍ତ୍ତମାନ ଭିତରେ ଯେଉଁ ସବୁ ପଲିସି ଡିସିସନ୍ ନେଇଛନ୍ତି, ଆପଣ ତାଙ୍କର ଫରେନ୍ ପଲିସି କୁହନ୍ତୁ ବା ଇଣ୍ଡିଆର ଇକୋନୋମିକ୍ ପଲିସି କୁହନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ଦିଗକୁ ଦେଶ ଯାଉଛି ବୋଲିକି ଏଥିରେ କହିହେବ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ବିଶେଷ କରି ଆପଣ ଦେଖିବେ ଯେ ଭାରତବର୍ଷରେ ପୁଞ୍ଜିନିବେଶ ପାଇଁ ବିଦେଶୀ ପୁଞ୍ଜିନିବେଶଙ୍କର ବହୁତ ଆସ୍ଥା ରହିଛି। ତାର କାରଣ ହେଉଛି ଯେ ଭାରତବର୍ଷରେ ଇକୋନୋମି ଷ୍ଟାବୁଲ ରହିଛି ଏବଂ ଗତ ଯେଉଁ ଲାଷ୍ଟ କ୍ୱାର୍ଟର ଦେଖିବେ, 2015-16ର ଲାଷ୍ଟ କ୍ୱାର୍ଟର ଯଦି ରେଜଲ୍ଟ ଦେଖିବେ, ଭାରତ ଗୋଟେ ବିଶ୍ୱରେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ କଣ୍ଟ୍ରି ହିସାବରେ ବାହାରୁଛି ଏବଂ ଚାଇନାକୁ ବି ପଛରେ ପକାଇ ଦେଇଛି। ତ ୟାର ମୂଳ କାରଣ ହେଲା ଯେ ଗୋଟେ କନଫିଡେନ୍ସ ଲେଭେଲ ବଢ଼ିଛି ଏବଂ ଆର୍ଥିକ ଶୃଙ୍ଖଳା ଆସିଛି। ତାରି କାରଣ ଯୋଗୁଁ ଏଇସବୁ ଘଟଣା ଘଟିଛି। ଆପଣ ଯେଉଁ ପଚାରୁଛନ୍ତି ଓଡ଼ିଶା କ୍ଷେତ୍ରରେ, ଏଠି ବିଜୟ ବାବୁ କହୁଥିଲେ ଯେ 32%ରୁ 42%କୁ ସେଣ୍ଟ୍ରାଲ ଟ୍ୟାକ୍ସ ଡିଭଲ୍ୟୁସନକୁ ବଢ଼େଇ ଦେଇଛନ୍ତି। କିନ୍ତୁ ଆପଣ ମୋଟାମୋଟି ଦେଖିବେ ଯେ ଆଗରୁ ରାଜ୍ୟ ସରକାର ଯେତିକି ପଇସା ପାଉଥିଲେ, ବର୍ତ୍ତମାନ ତାଠୁ କମ୍ ପାଉଛନ୍ତି। ଇଏ ଡିଭଲ୍ୟୁସନ ବଢ଼େଇବା ଫଳରେ ରାଜ୍ୟ ସରକାରଙ୍କୁ ବିଶେଷ ଲାଭ ହେଉନାହିଁ। କିନ୍ତୁ ଆ ଦେହରେ ଗୋଟାଏ ଲାଭ ରହିଛି, ଏ ଯେଉଁ ଡିଭଲ୍ୟୁସନ ବଢ଼େଇବା ଫଳରେ ଅନଟାଏଡ୍ ଫଣ୍ଡ ସେମାନେ ଅଧିକା ପାଇଛନ୍ତି ଏବଂ ଏଇ ଅନଟାଏଡ୍ ଫଣ୍ଡରେ ରାଜ୍ୟ ସରକାରଙ୍କର ଗୋଟେ ଲିବର୍ଟି ଅଛି, ଫ୍ରିଡମ୍ ଅଛି, ଯେଉଁଥିରେ ସେମାନେ ନିଜର କାର୍ଯ୍ୟକ୍ରମ ବା ଷ୍ଟେଟ୍ କଷ୍ଟମାଇଜ ପ୍ରୋଗ୍ରାମ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ।
ଇଏ ଗୋଟେ ରହିଛି। ଏଇଥିପାଇଁ ଆପଣ ଦେଖିବେ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ରିପୋର୍ଟରେ କହିଛନ୍ତି ଯେ 0.3% ବର୍ତ୍ତମାନ କମ୍ ପଇସା ହେଉଛି। ଆଗରୁ ଯେତିକି 32% ଡିଭଲ୍ୟୁସନ୍ ଏବଂ ଗ୍ରାଣ୍ଟ ଏସବୁ ବାବଦରେ ଯେତିକି ଟଙ୍କା ରାଜ୍ୟ ସରକାର ଗୁଡ଼ାକୁ ମିଳୁଥିଲା, ବର୍ତ୍ତମାନ ତାଠୁ 0.3% କମ୍ ମିଳୁଛି। ତ ଏଇ କାରଣରୁ ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗଜନକ ଘଟଣା।
ଆଜ୍ଞା, କିନ୍ତୁ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ରାଜ୍ୟ ପାଇଁ ଏକ ଭଲ ବାତାବରଣ, ସାରା ଦେଶ ପାଇଁ ମଧ୍ୟ ଏକ ଭଲ ବାତାବରଣ ସୃଷ୍ଟି ହୋଇଛି ମୋଦି ସରକାର ଆସିବା ପରେ।
ନିଶ୍ଚିତ ଭାବରେ ଆପଣ ରାଜ୍ୟ ଦେଶ ବାହାରେ
ଯୋଉ ଯୋଉ ଗୋଟେ ଗୋଟେ ସ୍କିମ୍ ସେମାନେ ଆପଣେଇଛନ୍ତି, ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଷ୍ଟାର୍ଟଅପ୍ ଇଣ୍ଡିଆ କଥା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ। ଜଣେ କଲର ରହିଛନ୍ତି ଆମ ସହିତ, ପ୍ରଥମେ ତାଙ୍କ କଲ୍ଟିକୁ ନେଇଯିବା। ଅଜୟ ରହିଛନ୍ତି ରାଉରକେଲାରୁ। ଅଜୟ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର, କ'ଣ ମତାମତ ସେୟାର କରିବେ? ମୋଦି ସରକାରଙ୍କର 2 ବର୍ଷ ପରେ କିଭଳି ଦେଖୁଛନ୍ତି ଓଡ଼ିଶାକୁ?
ଆଜ୍ଞା ନମସ୍କାର। ଓଡ଼ିଶାକୁ ତ ଭଲ ଭାବରେ ଦେଖୁଛୁ। ଆଜ୍ଞା, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଯୋଉ ଆମର ସେୟାର ମାର୍କେଟରେ ଯୋଉ ପଇସା ଇନଭେଷ୍ଟମେଣ୍ଟ କରାହଉଛି, ଆମେ କୋଉଠି ଯାଇକି କରିବୁ, କେମିତି କରିବୁ? ଆଉ ମୁଁ ଲମସମ 15 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବି, ଆଉ 15 ବର୍ଷ କି 17 ବର୍ଷ।
ଆଜ୍ଞା, ଯଦିଓ ଆଜି ଟପିକ୍ ସେଇଆ ହିଁ ନାହିଁ, ତଥାପି ସଂକ୍ଷେପରେ ଡକ୍ଟର ସାହୁ କିଛି ପରାମର୍ଶ ଦେବେ। ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହାନ୍ତି, ଲଙ୍ଗ ଟର୍ମରେ କରିବେ ନା ସର୍ଟ ଟର୍ମରେ କରିବେ, କେମିତି ତାଙ୍କୁ ଭଲ ରିଟର୍ନ ମିଳିପାରିବ?
ତ ମୁଁ ଆପଣଙ୍କୁ ଆଡଭାଇସ୍ କରିବି ଆଜ୍ଞା, ସେୟାର ମାର୍କେଟରେ ଆପଣ ଡାଇରେକ୍ଟ ଯଦି ଆଗରୁ ଏକ୍ସପିରିଏନ୍ସ ଅଛି ତାହେଲେ ଇନଭେଷ୍ଟ କରନ୍ତୁ, ନହେଲେ ଇନଭେଷ୍ଟ କରନ୍ତୁ ନାହିଁ। ଆପଣ ତାକୁ ବର୍ତ୍ତମାନ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ, ଇକ୍ୱିଟି ଫଣ୍ଡସରେ ଆପଣ ଇନଭେଷ୍ଟ କରନ୍ତୁ। ବଟ୍ ଏମିତି ଫଣ୍ଡ ସିଲେକ୍ଟ କରନ୍ତୁ ଯେଉଁଥିରେ 70% ଇକ୍ୱିଟି ଥିବ ଆଉ 30% ଡେଟ୍ ଥିବ, ତାହେଲେ ଆପଣଙ୍କର ରିସ୍କ ଫ୍ୟାକ୍ଟର କମିଯିବ। ଆପଣ ଯଦି ହରାଇଜନ୍ 4ରୁ 5 ବର୍ଷ ରଖିଛନ୍ତି, ଆପଣ ବହୁତ ଭଲ ରିଟର୍ନ ପାଇବେ, ମିନିମମ୍ 25% ରିଟର୍ନ ପାଇବେ। ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ କରନ୍ତୁ, ଡାଇରେକ୍ଟ ଇକ୍ୱିଟିକୁ ଯାଆନ୍ତୁ ନାହିଁ।
ମୁଁ ଆଶା କରୁଛି ଅଜୟ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋଦି ସରକାର ଯେଉଁ ଯେଉଁ ନୂଆ ନୂଆ ସ୍କିମ୍ ସବୁ ଆଗକୁ ଆଣିଛନ୍ତି, ପ୍ରଥମେ ଷ୍ଟାର୍ଟଅପ୍ ଇଣ୍ଡିଆରୁ ଆରମ୍ଭ କରିବା, ଆକୁ ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶାରେ ଏଥିପାଇଁ କ'ଣ ରହିଛି ସୁଯୋଗ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୋଦି ସରକାରଙ୍କର ଦୁଇଟା ଭଲ ପଦକ୍ଷେପ ନେଇଛନ୍ତି ପଲିସି, ଇଣ୍ଡଷ୍ଟ୍ରିଆଲ ପଲିସିରେ। ଗୋଟେ ହେଲା ଷ୍ଟାର୍ଟଅପ୍ ଇଣ୍ଡିଆ, ଆଉ ଗୋଟେ ହେଲା Make in India. Make in India, Startup India allied ଆପଣ କହିପାରନ୍ତି, କାରଣ ମେକ୍ ଇନ୍ ଇଣ୍ଡିଆର ଗୋଟେ ସବଷ୍ଟିଟ୍ୟୁଟ୍ ହେଲା Startup India, Stand Up India, ତାର ଆମାଉଣ୍ଟ ଉପରେ ଡିପେଣ୍ଡ କରୁଛି। ତ ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ପଲିସିରେ ଯଦି ଆମେ ଦେଖିବା, ବର୍ତ୍ତମାନ ଭାରତ ପୃଥିବୀରେ ଥର୍ଡ ପୋଜିସନରେ ପହଞ୍ଚି, କାରଣ ଷ୍ଟାର୍ଟଅପ୍ ଇଣ୍ଡିଆରେ ଯେଉଁ ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି, ପ୍ରାୟ 4200 ଅଣ୍ଟରପ୍ରିନିୟର ତାଙ୍କର ପ୍ରୋଜେକ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଟାକି ୟୁଏସ୍ ଆଉ ୟୁକେ ପରେ ଥର୍ଡ ପୋଜିସନରେ ଅଛି। ତାମାନେ ଲୋକମାନେ ଆକ୍ଚୁଆଲି ଉତ୍ସାହିତ ହେଇଛନ୍ତି ଏଇ ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବାକୁ। ଓଡ଼ିଶାରେ ମଧ୍ୟ ଆପଣ ଦେଖିଥିବେ, ବିଗତ କିଛି ମାସ ଧରି ଇଣ୍ଡଷ୍ଟ୍ରିଆଲ ପଲିସି ହେଲା ପରେ ଟାଇ ସହିତ ମିଶି ଗୋଟେ ଷ୍ଟାର୍ଟଅପ୍ ପଲିସି ଆମର ଷ୍ଟେଟ୍ ପାଇଁ କରାଯାଉଛି। ନିକଟରେ ସାମ୍ ପିଟ୍ରୋଡାଙ୍କୁ ନିଆଯାଇଛି ଆଡଭାଇଜର ହିସାବରେ। ତ ଓଡ଼ିଶା ମଧ୍ୟ ଷ୍ଟାର୍ଟଅପ୍ ଇଣ୍ଡିଆରେ ପାର୍ଟିସିପେଟ୍ କରୁଛି। ଓଡ଼ିଶା ବର୍ତ୍ତମାନ ଯାଇ ଟାଇ ସିଲିକନ୍ ଭ୍ୟାଲିରେ ରିପ୍ରେଜେଣ୍ଟ କରି ଆସିଛି, ବିଭିନ୍ନ ରୋଡ୍ ଶୋ କରୁଛି। ତ ଓଡ଼ିଶା ମଧ୍ୟ ସେଥିରେ ଅଛି। ତ ମେଜର ଜିନିଷ କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯାହା ଭାରତର ଯାହା ଅସୁବିଧା ହେଇଛି, ପ୍ରାୟ 8 ଲକ୍ଷ କୋଟି ଟଙ୍କା ବ୍ୟାଙ୍କମାନଙ୍କର ଯେଉଁ ଋଣ ପ୍ରାୟ 30ରୁ 35ଟି ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ରେ ଲାଗିକି ରହିଛି। ଆଉ ଏଇ 8 ଲକ୍ଷ କୋଟି ଯେଉଁ ଲାଗିକି ରହିଛି, ସେଇଟା ବର୍ତ୍ତମାନ ପ୍ରାୟ ଡିଫଲ୍ଟ ହେଇକି ଅଛି, ଯାହାକୁ କୁହନ୍ତି ନନ୍ ପରଫର୍ମିଂ ଆସେଟ୍ ହେଇକି ଅଛି। ତା ଦେହରୁ ପ୍ରାୟ ଅଧା ବା 4 ଲକ୍ଷ କୋଟି ପାଖାପାଖି ପ୍ରୋଭିଜନିଂ କରାହେଲାଣି। ଏଇ ଯେଉଁ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଯେଉଁଟା ବ୍ୟାଙ୍କମାନଙ୍କର ମାତ୍ର 30-35ଟି ଇଣ୍ଡଷ୍ଟ୍ରିଆଲ ହାଉସ୍ରେ ଲାଗିକିରି ଅଛି, ୟା ପାଇଁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଫିନାନ୍ସ ଡିପାର୍ଟମେଣ୍ଟର ଯେଉଁ ଷ୍ଟ୍ରିକ୍ଚର୍ସ ରହିଛି ଯେ ଭଲ ପ୍ରୋଜେକ୍ଟକୁ ଫାଇନାନ୍ସ କରାଯାଉ ଆଉ ଟିକେ ସ୍କ୍ରୁଟିନି ବେଶୀ ଭାବରେ କରାଯାଉ, ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆଣୁଛି ଷ୍ଟାର୍ଟଅପ୍ ଇଣ୍ଡିଆ ପଲିସିକୁ। ଦ୍ୱିତୀୟ କଥା ହେଲା, ଭାରତରେ ଯଦିଓ ଏମାନେ ଆମର ଷ୍ଟେଟ୍ର କୁହନ୍ତୁ କି ଭାରତ ସରକାରଙ୍କର କୁହନ୍ତୁ, କହିଛନ୍ତି ଯେ ସିଙ୍ଗଲ ୱିଣ୍ଡୋ ପଲିସି କରିକିରି କ୍ଲିୟରେନ୍ସ ସ୍ପିଡି ମାଧ୍ୟମରେ କରାଯିବ ଆଉ ଲୋକଙ୍କୁ ବିଭିନ୍ନ ଜାଗାକୁ ଯିବାକୁ ପଡ଼ିବ ନାହିଁ। ପଲିସି ଆଉ ଇମ୍ପ୍ଲିମେଣ୍ଟେସନ ବିଷୟରେ ବହୁତ ଗ୍ୟାପ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ରହୁଛି।
ମୁଁ ଫେରିବି ଆପଣଙ୍କ ପାଖକୁ। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ସାଲେପୁର ବିକ୍ରମ ରହିଛନ୍ତି। ବିକ୍ରମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ମତାମତ ସେୟାର କରିବେ ଆପଣ?
ଧନ୍ୟବାଦ ସାର୍। Good evening everyone. Sir, କ୍ୱେଶ୍ଚିନ୍ଟା ମୋର ହଉଛି, ଯେମିତି କି ଆଜ୍ଞା ମୋଦି ସାର୍ ବନଉଛନ୍ତି କିଛି ମ୍ୟାନିଫେଷ୍ଟୋ, କିଛି ନା କିଛି ଚାଲିଛି, ଯାହା ଦ୍ୱାରା କି ଆମକୁ ଦୂର ଦୃଷ୍ଟିରେ ଦେଖାଯାଉଛି ଯେ କିଛି ନା କିଛି ଏମ୍ପ୍ଲୟମେଣ୍ଟ ମିଳିବ ଆମକୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେପରି କଣ କରିବା, ସେମିତି କଣ କରିଛି କି ନାହିଁ, ଏଟା ଜଣା ପଡୁନି। କିନ୍ତୁ ଯେମିତି କି 6 ବର୍ଷର କଣ୍ଟ୍ରାକ୍ଚୁଆଲ ଜବ୍ କିମ୍ବା ଯୋଉ ଜବ୍ ଗୁରା ଆସୁଛି, ତାର ରେଜଲ୍ଟ ବାହାରିବା ଡେରି ହଉଛି। ଆର କିଛି ରେମିଡି ହେଇପାରିବ କି, ଯାହାଦ୍ୱାରା କି ଆମେ ଲଙ୍ଗ ଟର୍ମରେ କିଛି ଭଲ ଜିନିଷ ପାଇପାରିବା?
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ନିଯୁକ୍ତି ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ ଆପଣ, ଆମେ ଯେଉଁ ଡିସ୍କସନ୍ କରୁଥିଲେ, ଷ୍ଟାର୍ଟଅପ୍ ଇଣ୍ଡିଆ କୁହନ୍ତୁ, ଷ୍ଟାଣ୍ଡଅପ୍ ଇଣ୍ଡିଆ କୁହନ୍ତୁ, ମୁଦ୍ରା ଯୋଜନା କୁହନ୍ତୁ, ଇଏ ଏ ସବୁ ଯୋଜନାର, ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ, ଏ ସବୁ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଜବ୍ କ୍ରିଏସନ୍, ଚାକିରି ସୃଷ୍ଟି କରିବାର ତାଙ୍କ ମୂଳ ଇଏ। ଏବଂ ଏଇ ପ୍ରୋଗ୍ରାମ ଗୁଡ଼ିକ ଯଦି ସକ୍ସେସ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷରେ ଚାକିରି ସୃଷ୍ଟି ହେବ, ବ୍ୟାପକ ଭାବରେ ଚାକିରି ସୃଷ୍ଟି ହେବ। ସେ ପଚାରୁଥିଲେ ଓଡ଼ିଶା ସରକାର କ'ଣ କରୁଛନ୍ତି। ଓଡ଼ିଶା ସରକାର ବି ସେୟା ହିଁ କରୁଛନ୍ତି। ସେ ଷ୍ଟାର୍ଟଅପ୍ ଇଣ୍ଡିଆକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ଷ୍ଟାଣ୍ଡଅପ୍ ଇଣ୍ଡିଆକୁ ଚେଷ୍ଟା କରୁଛନ୍ତି।
Startup Odisha ମଧ୍ୟ କାର୍ଯ୍ୟକାରୀ ହେଇଛି।
ଏବଂ ତା ଛଡ଼ା ଓଡ଼ିଶାରେ ଗୁଡ଼ାଏ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବି ଆସିଛି, ସେଥିରେ ଜବ୍ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଛି। ଏବଂ ଏସବୁ ବ୍ୟତୀତ ବର୍ତ୍ତମାନ ଯେହେତୁ ଗୋଟେ ଇକୋନୋମି, ରାଜ୍ୟର, ଦେଶର ଇକୋନୋମି ଏବଂ ରାଜ୍ୟର ଇକୋନୋମି ଗୋଟେ ଖରାପ ଅବସ୍ଥାରେ ରହିଛି, ରାଜ୍ୟ ସରକାର ପବ୍ଲିକ ସ୍ପେଣ୍ଡିଂ ମାଧ୍ୟମରେ, ସରକାର ନିଜ ଖର୍ଚ୍ଚ ମାଧ୍ୟମରେ, ଦରକାର ପଡ଼ିଲେ ରାଜ୍ୟ ସରକାର ଋଣ କରିକିରି ଖର୍ଚ୍ଚ କରିବାକୁ ଚେଷ୍ଟା କରୁଛନ୍ତି। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଜବ୍ କ୍ରିଏସନ୍। ଏବଂ ସରକାରୀ ସ୍ତରରେ ବି ଗୁଡ଼ାଏ ଆପଣ ଦେଖୁଥିବେ, ବର୍ତ୍ତମାନ ଗୁଡ଼ାଏ ପୋଷ୍ଟ ପାଇଁ ବାହାରୁଛି, ନୋଟିଫିକେସନ୍ ବାହାରୁଛି, ରିକ୍ରୁଟମେଣ୍ଟ ପାଇଁ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି। ସେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଏଥିରେ ଗୁଡ଼ାଏ ବିଳମ୍ବ ହେଉଛି। ବିଳମ୍ବ ହେବାର କାରଣ ହେଉଛି ଗୁଡ଼ାଏ ଲିଟିଗେସନ୍ ଭିତରେ, ଗୁଡ଼ାଏ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ଗୁଡ଼ାଏ ଲିଟିଗେସନ୍ ଭିତରକୁ ଯାଉଛି, ତାରି ଫଳରେ ବିଳମ୍ବ ହେଉଛି। କିନ୍ତୁ ମୋଟାମୋଟି ଭାବରେ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ଚାକିରି ସୃଷ୍ଟି କରିବା ପାଇଁ। ଯଦିଓ ନ୍ୟାଚୁରାଲ ୱେରେ ଚାକିରି ସୃଷ୍ଟି ହେଉନି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାକୁ ଗୋଟେ ଷ୍ଟିମୁଲସ୍ ଦେଇକରି ଚାକିରି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି।
ପରୋକ୍ଷରେ କିଭଳି ଆଜ୍ଞା, ମୁଁ ଫେରିବି ଆଲୋଚନାକୁ। ମୁଁ ଆଶା କରିବି ବିକ୍ରମ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ସମୟ ସରିଆସୁଛି, କମ୍ ସମୟ ରହିଛି। ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ ଠାରୁ, ଇଣ୍ଡଷ୍ଟ୍ରି ସେକ୍ଟର ଯଦି ଆମେ ଆଜି ଆଲୋଚନା କରିବା, ଆପଣ କିଭଳି ଦେଖୁଛନ୍ତି କେନ୍ଦ୍ରର ଆଭିମୁଖ୍ୟ? ରାଜ୍ୟରେ ଯଦି ଆଇପିଆର୍ 2015କୁ ଆମେ ଆଖି ଆଗରେ ରଖିବା, ଗୋଟେ ପ୍ରକାର ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଯାଇଛି। ଏପଟେ ଯଦି ଆମେ ଦେଖିବା, ପୋସ୍କୋ କଥା ଦେଖନ୍ତୁ, ବେଦାନ୍ତ କଥା ଦେଖନ୍ତୁ, ଏ ସବୁକୁ ଯଦି ଆପଣ ଆଖି ଆଗରେ ରଖିବେ, ତାହେଲେ କିଭଳି ଦେଖୁଛନ୍ତି ଓଡ଼ିଶା କ୍ଷେତ୍ରରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ଦୁଇଟା ଦିଗକୁ ଦେଖିବାକୁ ପଡ଼ିବ, ମୋତେ ଟିକେ ଟାଇମ୍ ଦେବେ। କେନ୍ଦ୍ର ସରକାରଙ୍କର ଯେଉଁ ମିନେରାଲ ଅକ୍ସନ୍ ପଲିସି ଆସିଲା, ଆମେଣ୍ଡମେଣ୍ଟ ଆସିଲା ଗୋଟେ MMDR actor, ସେଥିରେ ଓଡ଼ିଶା ସବୁଠୁ ବଡ଼ କ୍ଷତିଗ୍ରସ୍ତ ହେଲା। ତାର କାରଣ ହେଉଛି ଯେ ଓଡ଼ିଶାର ଯେଉଁ ପଲିସି ଥିଲା, ଭ୍ୟାଲ୍ୟୁ ଆଡିସନ୍ ପଲିସି, ଏବଂ ସେଇ ପଲିସିକୁ ଆଖି ଆଗରେ ରଖି ବହୁତ ଇଣ୍ଡଷ୍ଟ୍ରି ଓଡ଼ିଶାରେ ସ୍ଥାପନ କରିବା ପାଇଁ ଇନଭେଷ୍ଟରମାନେ ଆସିଥିଲେ। ବର୍ତ୍ତମାନ ଏଇ ଯେଉଁ ଅକ୍ସନ୍ ପ୍ରୋସେସକୁ ଗଲା ପରେ ବର୍ତ୍ତମାନ ସେଇ ଯେଉଁ ନୀତିଟା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଗଲା। ବର୍ତ୍ତମାନ ଆଉ ଯେଉଁମାନେ ଆସିବେ, ସେମାନେ ତ ଟେଣ୍ଡର ପ୍ରୋସେସରେ ନେବେ ମାଇନ୍ସ, ତ ଓଡ଼ିଶାରେ କାହିଁକି ଇଣ୍ଡଷ୍ଟ୍ରି ବସେଇବେ? ଏଇ ବର୍ତ୍ତମାନ ଏଇ ହେଉଛି ତାଙ୍କର ବିଚାରଧାରା। ତା ଫଳରେ ଯେଉଁ ଓଡ଼ିଶାକୁ ଯେଉଁ ଇଣ୍ଡଷ୍ଟ୍ରି ଆସିବା କଥା, ଓଡ଼ିଶା ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା କଥା, ସେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ ନାହିଁ। ଅନ୍ୟପକ୍ଷରେ ଦେଖିବେ, ୟାର ଗୋଟେ ଭଲ ଗୁଣ ରହିଛି, ଦୁଇଟା ଭଲ ଗୁଣ ରହିଛି କହିବି। ଗୋଟେ ହେଉଛି ଯେ ମାଇନିଂ କ୍ଷେତ୍ରରେ ଗୋଟେ ଟ୍ରାନ୍ସପେରେନ୍ସି ଆସିଲା। ଆପଣ ଦେଖିଥିବେ, ମାଇନିଂ କ୍ଷେତ୍ରକୁ ନେଇକରି ଏତେ କରପସନ୍, ଏତେ ଦୁର୍ନୀତି ଏତେ ରହିଲା, ବର୍ତ୍ତମାନ ଏଇ ଅକ୍ସନ୍ ରୁଟ୍ରେ ଗୋଟେ
ଆଉ ସେଭଳି ସୁଯୋଗ ନାହିଁ କରପସନ।
ହଁ, ଗୋଟେ ଟ୍ରାନ୍ସପେରେନ୍ସି ଆସିଲା ଏବଂ ଯେଉଁମାନେ କିଣୁଛନ୍ତି ସେମାନେ ବି ନିଶ୍ଚିନ୍ତରେ କାରବାର କରିପାରିବେ। ଯେଉଁମାନେ ଟେଣ୍ଡର ସରକାର ଯେଉଁ ସରକାର ଟେଣ୍ଡର ପ୍ରକ୍ରିୟା ଦେଉଛନ୍ତି, ସେମାନେ ବି ନିଶ୍ଚିତ ରହିବେ, ଅଫିସର ମାନେ ବି ନିଶ୍ଚିତ ରହିବେ। ଇଏ ଗୋଟେ ଜିନିଷ। ଦ୍ୱିତୀୟ କଥା, ଟେଣ୍ଡର ପ୍ରୋସିଡରୁ ରାଜ୍ୟ ସରକାରଙ୍କୁ କିଛି କିଛି ପଇସା ମିଳିବ। ତ ଏଇ ଦୁଇଟା ଭଲ ଗୁଣ ରହିଛି, କିନ୍ତୁ ଖରାପ, ଓଡ଼ିଶା ପାଇଁ ବିଶେଷ ଖରାପ ହେଉଛି ଯେ ଇଣ୍ଡଷ୍ଟ୍ରିଆଲ ପ୍ରୋସେସ ଧ୍ୱଂସ ପାଇଗଲା। ମୁଁ ଆପଣଙ୍କୁ ଉଦାହରଣ ଦେବି ପୋସ୍କୋର। ପୋସ୍କୋ ଓଡ଼ିଶାରେ କରିବା ପାଇଁ ଯେଉଁ ମନ ବଳେଇଥିଲା, ତାର ମୁଖ୍ୟ କାରଣ ଥିଲା ଯେ ଓଡ଼ିଶାରେ ଗୋଟେ ଆଇରନ୍ ଓର୍ ତାଙ୍କୁ ମାଇନ୍ସ ମିଳିବ, କାରଣ ତାଙ୍କର ବିଶ୍ୱରେ ପାଖାପାଖି 35 ମିଲିୟନ ଟନ୍ର ଜେନେରେଟିଂ କାପାସିଟି ଅଛି, କିନ୍ତୁ ତାଙ୍କ ପାଖରେ କ୍ୟାପ୍ଟିଭ୍ ମାଇନ୍ସ ଗୋଟେ ବି ନାହିଁ। ତ ସେଥିପାଇଁ ସେମାନେ ଓଡ଼ିଶା ଉପରେ ନଜର ପକାଇଥିଲେ, ଓଡ଼ିଶାରେ ଗୋଟେ କ୍ୟାପ୍ଟିଭ୍ ମାଇନ୍ସ ପାଇବେ ବୋଲି। କିନ୍ତୁ ସେ ବର୍ତ୍ତମାନ ସେମାନେ ଯେତେବେଳେ ଦେଖିଲେ ଯେ କ୍ୟାପ୍ଟିଭ୍ ମାଇନ୍ସ ମିଳିବାର କୌଣସି ସମ୍ଭାବନା ନାହିଁ ଏବଂ ତାଙ୍କୁ ବିଡିଂ ରୁଟ୍ରେ ଯିବାକୁ ପଡ଼ିବ, ତାହେଲେ ଓଡ଼ିଶାରେ କାହିଁ କାରଖାନା ବସେଇବେ? ସେ କାରଖାନାରୁ ବର୍ତ୍ତମାନ
ନିଶ୍ଚିତ ଭାବରେ ଏହା ଗୋଟେ ପ୍ରକାର ମାଇନସ୍ ପଏଣ୍ଟ ଆମେ କହିପାରିବା। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ସମୟ ତ କମ୍ ରହିଛି। FDI କ୍ଷେତ୍ରକୁ ନେଇ ଆପଣ କ'ଣ କହିବେ? ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯାହା ଉପରେ ମୋଦି ସରକାର ବେଶୀ ଆଶା ରଖିଛନ୍ତି, ତାକୁ ନେଇ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, FDI ବହୁତ ପରିମାଣରେ ଇଣ୍ଡିଆକୁ ଆସିଛି, କିନ୍ତୁ ମୁଖ୍ୟତଃ FDI ଆସିବା ଗୋଟେ ଦିଗ, କିନ୍ତୁ FDI investment ହେଇକରି ଅପରଚ୍ୟୁନିଟି କ୍ରିଏଟ୍ ହେବା ଗୋଟେ ଅନ୍ୟ ଦିଗ। ସୋ ଯେତିକି FDI ଆସିଛି ଆଉ ଯେତିକି ପ୍ରୋଜେକ୍ଟ ଆମର ଅଲରେଡି କଣ୍ଟ୍ରାକ୍ଟେଡ୍ ଅଛି, ସେଇଗୁଡ଼ିକ ଇମ୍ପ୍ଲିମେଣ୍ଟେସନ୍ ହେବାରେ, ଯେମିତି ବିଷୟ ଠିକ୍ ଭାବରେ କହୁଥିଲେ ଯେ ଧରନ୍ତୁ ଆମର ଏଠି ବେଦାନ୍ତ, ଆମର ଏଠି industry almost plant is ready for the last 2, 4, 5 years, କିନ୍ତୁ ଏଇ ଯୋଉ ଏନଭାରମେଣ୍ଟ ପଲିସି କୁହନ୍ତୁ, ମାଇନ୍ ମିନେରାଲ ପଲିସି କୁହନ୍ତୁ, ସେଥିପାଇଁ ହେଇପାରୁନି।
କଞ୍ଚାମାଲ ଅଭାବ କୁହନ୍ତୁ, ଆଜ୍ଞା।
ତ ଇମ୍ପ୍ଲିମେଣ୍ଟେସନରେ ଆମର ଏବେ ବି ବହୁତ ବଡ଼ ଗ୍ୟାପ୍ ଅଛି। ମୋଦି ସରକାର ସେଇ ଇମ୍ପ୍ଲିମେଣ୍ଟେସନଟାକୁ କ୍ଲିୟର କରି ପାରୁନାହାନ୍ତି 2 ବର୍ଷ ହେଲାଣି, because of ରାଜ୍ୟସଭାରେ ତାଙ୍କର ମେଜରିଟି ନଥାଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ପ୍ରକାର ଭାବରେ ସେ କାମ କରିବାକୁ ଚାହୁଁଛନ୍ତି, ସବୁଠି ତାଙ୍କୁ ସେ ପ୍ରକାର ବୋଧେ ସୁବିଧା ସୁଯୋଗ ମିଳୁନାହିଁ। ସେଇ ମୁଁ ଭାବୁଛି ଏଇ ସରକାରର ଗୋଟେ ବଡ଼ ପ୍ରୋବ୍ଲେମ, କେନ୍ଦ୍ର ସରକାରର ବର୍ତ୍ତମାନ the gap in policy and implementation. ତ ସେଇଟାକୁ ଯେତେବେଳେ ଯାଏ ସେଇଟାକୁ ବ୍ରିଜ୍ ନ କରିବେ, ଯେମିତି ଗୋଟେ ଧରନ୍ତୁ ଯେ ଦୁଇଟା ବଡ଼ କାମ ହାତକୁ ନେଇଛନ୍ତି। ଗୋଟେ ହେଉଛି ରୋଡ କ୍ଷେତ୍ରରେ ସେମାନେ ଗୋଟେ ପ୍ଲାନ୍ କରିଛନ୍ତି ଯେ 25 ଲକ୍ଷ କୋଟି 5 ବର୍ଷରେ ଖର୍ଚ୍ଚ କରିବେ। ଅଲରେଡି 3 ଲକ୍ଷ କୋଟିର job, I mean contract award କଲେଣି। ଆଉ ପ୍ରତ୍ୟେକ ଦିନରେ ସେମାନେ କହୁଛନ୍ତି ପ୍ରାୟ 12 କିଲୋମିଟର ହାଇୱେ କନଷ୍ଟ୍ରକ୍ଟ କରିବେ। ସେଇଭଳି ଆଉ ଗୋଟେ ହେଉଛି ଯେଉଁ ରେଲୱେ କ୍ଷେତ୍ରରେ ଆବାଉଟ୍ 2 ଲାଖ କ୍ରୋରର ରେଲୱେ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ଓଡ଼ିଶାରେ ଆପଣ ଜାଣିଥିବେ ଆଲୋକେସନ୍ ପ୍ରାୟ 5000 କୋଟି, ଯେଉଁଟାକି ହାଇଏଷ୍ଟ। ସୋ ଏଇ ଯେଉଁ ଆଲୋକେସନ୍ ହେଉଛି, ଯେଉଁ ଆପଣ ରୋଡ ଆଉ ଯଦି ରେଲୱେ ଯେତିକି କଣ୍ଟ୍ରାକ୍ଟ ଆଉ ଯେତିକି ଆଲୋକେସନ୍ କରାହେଇଛି, ଯଦି ସେତିକି ଇମ୍ପ୍ଲିମେଣ୍ଟେସନ୍ ଭଲ ଭାବରେ ହେବ, ଭାରତର ଅର୍ଥନୀତି ନିଶ୍ଚିତ ଭାବରେ ବଢ଼ିଯିବ। କାରଣ ଏଇଥିରେ ଜବ୍ କ୍ରିଏସନ୍, ମନି, ଯେଉଁ ଆମର ଇକୋନୋମିକ୍ ଆକ୍ଟିଭିଟି ଯେତିକି ବଢ଼ିବ ଆଉ ଇକୋନୋମିକ୍ ସାଇକେଲ ଯେଉଁ ଭାବରେ ବଢ଼ିବ, ଆମର ଅଟୋମେଟିକ୍ ଭଲ ହେବ। ଆଉ ଗୋଟେ ସବୁଠୁ ଭଲ ମୋତେ ଲାଗୁଛି ଦିଗ, ଯେଉଁଟାକି ଗତ 2 ବର୍ଷ ହେଲା ଭାରତର ରେନଫଲ୍ ଡେଫିସିଟ୍ ଥିଲା, ଡ୍ରଟ୍ ଥିଲା।
ଯଦି ଏଥର ଭଲ ହୁଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ଏକ ପ୍ଲସ୍ ପଏଣ୍ଟ ଭାରତ ମୋଦି ସରକାରଙ୍କୁ, ଭାରତ ସରକାରଙ୍କୁ।
ସେଟା ଗୋଟେ ବହୁତ ଭଲ
ନିଶ୍ଚିତ ଭାବରେ 2 ବର୍ଷ ପରେ ଯେଉଁ କଥା ଶ୍ରୀଯୁକ୍ତ ବିଷୟ କହୁଥିଲେ ଟିକେ ସମୟ ପୂର୍ବରୁ ଆଲୋଚନା ଆରମ୍ଭରେ, ଯେ 2 ବର୍ଷ ପରେ ବ୍ୟାଖ୍ୟା କରିବା ଗୋଟେ ସରକାରକୁ, ଗୋଟେ ଆଲୋଚନା କରିବା ଯଥାର୍ଥତା ନୁହେଁ। ଆହୁରି 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତଙ୍କର ମଧ୍ୟ ସେଇ ଅପେକ୍ଷା ରହିଛି, ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୟ, ଶ୍ରୀଯୁକ୍ତ ସାହୁ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ଠିକ୍ 7:30 ମିନିଟ୍ରେ। ନମସ୍କାର।